Hello everyone, good morning. ଆଉ ଆଜି ସଣ୍ଡେ, ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ସଣ୍ଡେ ଯେ ସଣ୍ଡେ, ମାର୍ଚ୍ଚ 20, ବିଶ୍ୱ ପ୍ରସିଦ୍ଧ ପଖାଳ ଦିବସ। ତ ପଖାଳ ଦିବସର ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା। ଆଜି ତ ଘରେ ଆମର ତ ଏବେ ଖରାଦିନ ଷ୍ଟାର୍ଟ ହେଲାଣି, ମାନେ ଘର ଘରେ ପଖାଳ ହେଉଥିବ ଆଉ ମାନେ ହୁଏ ବି। ଆଉ ମାନେ ଗାଁ ପଖାଳ, ଯେଉଁ ଗାଁରେ ଯେଉଁ ରୋଷେଇ, ମାନେ ଆମର ଯେଉଁ ଧାନ ଚାଷ ହେଇକି ରୋଷେଇ ହୁଏ, ସେ ଯେଉଁ ଚାଉଳଟା ଆସେ ଘରକୁ ଆସେ, ଯେଉଁ ଆମର ଯେଉଁ କି ଭାତ, ସ୍ୱର୍ଣ୍ଣ ଚାଉଳ, ଆହୁରି କ'ଣ ଚାଉଳ, ମୋ ନାଁ ମନେ ନାହିଁ ଆକ୍ଚୁଆଲି। ଆଉ ସେ ଯେଉଁ ପଖାଳ ଭାତ, ସେ ପଖାଳର ଟେଷ୍ଟ ପୁରା ଅଲଗା। ଆଉ କିନ୍ତୁ ମୋ ବୋଉଠୁ ମୁଁ ପଖାଳ ଶିଖିଛି। ବୋଉ କୁହେ ଯେ ଏମିତି କଲେ ବି, ବାହାରେ ଯେଉଁ ଚାଉଳରେ ରୋଷେଇ କଲେ ବି ପଖାଳଟା ଭଲ ହେବ। କେମିତି ହୁଏ ସେଇଟା ମୁଁ ରାତିରେ ତିଆରି କରି ରଖିଛି। ଆକ୍ଚୁଆଲି ରିସେଣ୍ଟ ଯେଉଁ ସକାଳୁ ଭାତଟା ତିଆରି ହୁଏ, ସେଇଟା ଯେଉଁ ପଖାଳ ହୁଏ, ଚାଇଁ ପଖାଳ କୁହନ୍ତି, ସକାଳୁ କରି ଖରାବେଳୁ ଖାଇବା ପାଇଁ, ସେଇଟା ଆମେ କେହି ପସନ୍ଦ କରୁନା। ପର୍ସନାଲି ମୋର ଜମା ପସନ୍ଦ ନୁହଁ ସେଇଟା। ମୋର ହଜମ ହିଁ ହେବନି। ଭାତଟା ଗୋଟେ ଗୋଟେ ଥିବ, ମୋତେ ଭଲ ଲାଗେନି। ସେ ଭାତ ଗରମ ଗରମ ଥିବ, ଭଲ ଲାଗେନି। ତ ସେଥିପାଇଁ ରାତିରେ ମୁଁ ପଖାଳ କରି ରଖିଛି। ଆଉ କେମିତି କରିଛି, ଯେଉଁଟାକି ପୁରା ବାସି ପଖାଳ ହେବ ଆଉ ବହୁତ ସୁନ୍ଦର ଲାଗିବ ଖାଇବା, ବାସ୍ନା ତାର ବହୁତ ଭଲ। ତ ସେଇଟା ତିଆରି କରିଛି, କେମିତି କରିଛି କହିବି। ବାକି ଆଜି ପଖାଳ ଦିବସ ଯେହେତୁ, ପଖାଳର ମେନ୍ ଆଇଟମ୍ ସବୁ ହେଲା ପୋଡ଼ା, ଛେଚା, ଭଜା, ଭର୍ତ୍ତା, ଏଇଆ। ଆଉ ସେଇଟା ହିଁ ବନେଇବି। ଆଉ ଚାହିଁଲେ ତ ମୁଁ ବହୁତ ସାରା ବନେଇ ପାରିବି, କିନ୍ତୁ ପଖାଳ ସହିତ ଯେଉଁଟା ବେଶୀ ପୋଡ଼ା, ଛେଚା, ଭଜା ଆଉ ଶାଗ, ସେଇଗୁଡ଼ାର କେତେଟା ରେସିପି ମୁଁ ଆଜି ଆପଣଙ୍କ ରେସିପି କ'ଣ ଜାଣିଛନ୍ତି, କିନ୍ତୁ କ'ଣ କ'ଣ ଆଇଟମ୍ ବନେଇବି ଆପଣମାନେ ଜାଣିବେ। 8-10ଟା ଆଇଟମ୍ ତ ବନିବ ନିଶ୍ଚୟ ପଖାଳ ସହିତ। ଆଉ ହେଉଛି, ହଁ, ମୁଁ ଯେଉଁ କହିଥିଲି ପଖାଳ ଦିବସ ବଢ଼ି ବିନା ଅଧୁରା, ତ ବଢ଼ି ମୁଁ ଯେଉଁ ପାରିଥିଲି ସେ ହେଇଯାଇଛି ମୋର ଅଧେ। ମାନେ ଖରା ମୁଁ ସଫିସିଏଣ୍ଟ ହେଉନି ବୋଲି ହେଉନି, କିନ୍ତୁ ଯେତିକି ଗରମ ପଡ଼ିଲାଣି ଯେହେତୁ, କିଛି ଖରା କିଛି ଘର ଭିତରେ ରହିକି ସେ ହେଇଯାଇଛି କିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ବାକି ପଖାଳ ବି ଦେଖେଇବି, କେମିତି କରିଛି ସେଇଟା ବି ଦେଖେଇବି। ଆପଣମାନେ ସବୁ ପଖାଳ ବନେଇଥିବେ। ଓଡ଼ିଶାର ବାହାରେ ବି ଆଜି ପଖାଳ ଦିବସ ଯେହେତୁ ବହୁତ ଜଣ ପଖାଳ ଆଜି ବନେଇଥିବେ। ଆଉ କେମିତି କ'ଣ ବନେଇଲେ? ଆଜି ସଣ୍ଡେ ଅଛି ଯେହେତୁ ମାଛ ଶୁଖୁଆ ତ ଚଳିବ, ମାନେ ପୁରା ଦୌଡ଼ିବ। ଆଉ ଶୁଖୁଆ ତ ମୋ ନାହିଁ, ହଜବେଣ୍ଡ ବୋଧେ ମେ ବି ମାଛ ଫାଛ ପାଇଁ ଯାଇଛନ୍ତି, ମୁଁ ଜାଣିନି କୁଆଡ଼େ ଯାଇଛନ୍ତି। କିନ୍ତୁ ଯଦି ମାଛ ଆକ୍ଚୁଆଲି ନା, ମାଛ ଗଲା ମାନେ ବାକି ସବୁର ଭ୍ୟାଲୁ କମିଯିବ। ସେଥିପାଇଁ ମୁଁ ମାଛଟାକୁ ଟିକେ ପଛକୁ ରଖି ଯଦି ହଜବେଣ୍ଡ ଆଣିଲେ କରିବି, ନହେଲେ ସବୁ ଭେଜ୍ରେ ହିଁ କରିବି। ପୋଡ଼ା, ଛେଚା, ଭର୍ତ୍ତା, ବହୁତ ସାରା ଆଇଟମ୍ ବନିବ। ତ ମୁଁ ଆପଣମାନଙ୍କୁ ବଢ଼ି ଦେଖେଇବି, ତାପରେ ପଖାଳ ଦେଖେଇବି, ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ତ ଏଇ ଦେଖନ୍ତୁ, ମୋର ବଢ଼ି କେତେଟା ବାହାରି ଯାଇଛି, ଦେଖିପାରୁଥିବେ। ଏଗୁଡ଼ା ସବୁ ବାହାରିନି, ବାହାର ଗଲେ ବାହାରି ଯିବ। ଟିକେ ଟିକେ ଲାଗି ଯେହେତୁ ମୁଁ ଭାବିଲି ଥାଉ ସିଏ, କିନ୍ତୁ ଏଗୁଡ଼ା ସବୁ ବାହାରିଛି। ଦେଖନ୍ତୁ, ଏଗୁଡ଼ା ସକାଳେ ମୁଁ ବାହାର କରିଥିଲି, ସବୁ ବାହାରି ଯାଇଛି। ମାନେ ବଢ଼ି ମୋର ଶୁଖି ଯାଇଛି ଭଲସେ। ଦେଖନ୍ତୁ କେତେଟା ବାହାରିଛି। ଯେତିକି ବାହାରେ ସେତିକି ମୁଁ ଯଦି ଛେଚା, ବଢ଼ି ଛେଚା କରିବି ନା, ବଢ଼ି ଚୁରା, ତାହେଲେ ସେ ହେଇଯିବ। ଦେଖନ୍ତୁ, ଇଏ ବାହାରିଛି ଏଠି କେତେଟା, ଏମିତି କେତେଟା ବଢ଼ି ସବୁ ବାହାରିଛି, ଯେଉଁଗୁଡ଼ା ମୁଁ ଛେଚା କରିପାରିବି। ଇଏ ହେଇଯିବ ମୋର, ବାକି ସେ ନ ବାହାରିଲେ ଚଳିବ। କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ମୁଁ ବନେଇଥିଲି ବଢ଼ିଟା, ସେଇଟା ମୋର ଫୁଲଫିଲ୍ ହେଇଗଲା। ଆଜି ପାଇଁ ବଢ଼ି ରେଡ଼ି ହେଇଗଲା, ଦେଖନ୍ତୁ। ଆଉ କଲାବେଳେ ଭାଜିକି ତାକୁ ଛେଚିବି। ଆଉ ବାକି ପଖାଳ ତ ଦେଖନ୍ତୁ, ମୁଁ ଆଜି ଏଇଟା ଢାଙ୍କିଛି ପଖାଳ ଭାତରେ। ଆକ୍ଚୁଆଲି ଗାଁ ମାନଙ୍କରେ ଜାଳି କି ପାଛିଆ, ପ୍ଲାଷ୍ଟିକ୍ ଯେଉଁ ମାନେ ଢାଙ୍କନ୍ତି, ମୋ ପାଖରେ ସେମିତି ମାନେ ଅଛି, ବହୁତ ସାରା ଅଛି, କିନ୍ତୁ ମୁଁ ଏଇଟା ଯେଉଁ ପରିବା କଟା ସେଇଟା ହିଁ ଢାଙ୍କିଛି। କ'ଣ ପାଇଁ ମୁଁ କହୁଛି ଆପଣମାନଙ୍କୁ। ଫାଷ୍ଟ ଦେଖନ୍ତୁ, ଭାତରେ ଆଳୁ ସିଝା ହେଇଛି। କାହିଁକିନା ଏଇ ଯେଉଁ ଆଳୁ ସିଝାଟା ଖାଲି ଚକଟି ଖାଇଲେ ବହୁତ ଭଲ ଲାଗେ। ଆଉ ଭାତ ଦେଖିପାରୁଥିବେ କେମିତି ଦେଖାହେଉଛି ମୋର। କାହିଁକି ନା ମୋ ବୋଉ ସବୁବେଳେ କୁହେ ଯେ ଯେଉଁ ଭାତ ପଖାଳ ପାଇଁ ଯେଉଁ ଭାତଟା ତିଆରି କରିବ, ଆଉ ସେଥିରୁ ସବୁ ଗାଳିଲା ବେଳେ, ଯେଉଁ ଆମର ତ ଗାଳିକି ଭାତ ହୁଏ, ଯେଉଁ ଗାଳିଲା ବେଳେ ଯେଉଁ ପାଣି, ଯେଉଁ ପେଜଟା, ସେଇଟା ସବୁ ଗାଳି ଦେବ, ନିଗାଡ଼ିକି ଗାଳି ଦେବନି। ଅଧାକୁ ଅଧିକା ବାହାର କରିସାରିଲା ପରେ ଅଳ୍ପ ପେଜ ଥିବ, ଏତିକି ଖଣ୍ଡ ପେଜ ଥିବ ତଳେ, ତା ସହିତ ସାଙ୍ଗେ ସାଙ୍ଗେ ଗରମ ଭାତ ଥିବ, ପେଜ ଥିବ ତଳକୁ, ସାଙ୍ଗେ ସାଙ୍ଗେ ପାଣି ଢାଳିକି ତାକୁ କଭର୍ କରି, ପୁରା କଭର୍ କରିବେନି, ଭାତଟା ପଚପଚିଆ ହେଇଯିବ। ତ ଏମିତି କିଛି ଗୋଟେ ଜାଲି ବା କଣାରେ ଥିବ, ଏମିତି କିଛି ଢାଙ୍କିଲା ମାନେ ବାମ୍ଫଟା ବାହାରିବ, ପ୍ଲସ୍ ପଖାଳଟା ବଢ଼ିଆ ହେବ। ତ ମୁଁ ଦେଖେଇବି, ଆମର ଆଜି ପଖାଳ ବହୁତ ବଢ଼ିଆ ହେଇଛି। ଆଉ ଆଳୁ ସିଝେଇଥିଲି ଗୋଟେ, ବହୁତ ଭଲ, ମାନେ ଚକଟି ଖାଇବା ପାଇଁ। ମୁଁ ତ ଭର୍ତ୍ତା କରିବି, କିନ୍ତୁ ଏଇଟା ଏକ୍ସଟ୍ରା ଚକଟା ହେବ, ଯେଉଁଟାକି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଯେଉଁ ଭଜା ଲଙ୍କା ଜିରା ଗୁଣ୍ଡ, ସେଇଟା ପଡ଼ିକି। ତ ପଖାଳଟା ମୋର ବହୁତ ବଢ଼ିଆ ହେଇଛି। ଆଉ ବାସ୍ନା ମାନେ କୁହନ୍ତୁନି ଆପଣମାନେ, ବଢ଼ିଆ ବାସ୍ନା, ପୁରା ଗାଁ ପଖାଳର ବାସ୍ନା ଆସୁଛି। ଆଉ ମାନେ ଚାଉଳର ଗାଁ ପଖାଳ କ'ଣ, ଗାଁ ଚାଉଳର ଯେଉଁ ପଖାଳ ସେଇଟା। ତ ଏଇଟା ମୁଁ କଭର୍ କରି ରଖିଦେଇଛି। ପଖାଳ ମୋର ରେଡ଼ି, ଆଉ ବାକି ସବୁ ଏବେ ଆଇଟମ୍ ବନେଇବା। ଆପଣମାନେ, ପଖାଳ ରେଡ଼ି। ଆଉ ଏବେ ଖାଲି କଟାକଟି ସବୁ କରିଦିଏ ପ୍ରଥମେ। କଟାକଟି କରିସାରିଲା ପରେ ଆପଣମାନେ ଦେଖିବେ, କାହିଁକିନା ଏତେ ସାରା ରେସିପି ବନେଇବି, ଲେଟ୍, ବହୁତ ବଡ଼ ବ୍ଲଗ୍ ହେବ। ସେଥିପାଇଁ ମୁଁ କଟାକଟି ସବୁ କରିକି ରେଡ଼ି କରେ। କ'ଣ କ'ଣ ବନେଇବି ଆପଣମାନେ ଗୋଟେ ପରେ ଗୋଟେ ଦେଖିବେ, ଠିକ୍ ଅଛି? ଆଉ ହଜବେଣ୍ଡ ଯାଇଛନ୍ତି ବାହାରକୁ, ଆସନ୍ତୁ। ଆଜି ଆମର ଆଉ ଗୋଟେ ଭଲ ଜିନିଷ ଆସିବ। ଗରମ ଦିନ ଷ୍ଟାର୍ଟ ହେଇଗଲା ଯେହେତୁ ଆସିବାକୁ ପଡ଼ିବ, କାହିଁକିନା ଆମ ପାଖରେ ଅଛି ଅଲରେଡ଼ି, କିନ୍ତୁ ସେଇଟା କିଛି ପ୍ରୋବ୍ଲେମ୍ ହେଉଛି କ'ଣ କାହିଁ କ'ଣ ନାହିଁ, ଆସିଲେ ଆପଣମାନେ ଜାଣିପାରିବେ। ମୁଁ ପରେ ଆପଣମାନଙ୍କୁ କହିବି, ମେ ବି ନେକ୍ସଟ ବ୍ଲଗ୍ରେ ଦେଖେଇଦେବି। ତ ଚାଲନ୍ତୁ, ମୁଁ କଟାକଟି ପ୍ରଥମେ ଆରମ୍ଭ କରିଦିଏ।
ଆଉ ତ ଯେମିତି ମୁଁ ଆପଣମାନଙ୍କୁ କହିଲି, ଆଜି ତ ପଖାଳ ସହିତ ସବୁ ଫ୍ରାଏ ବା ଭଜା ଛେଚା ଆଇଟମ୍ ହେବ।
ତ ଯାହା ବି ପରିବା ମୁଁ ଏଥିରେ ୟୁଜ୍ କରିବି, ଯେଉଁ ଯେଉଁ ପରିବା ମୁଁ ୟୁଜ୍ କରିକି ଭଜା, ଛେଚା, ଭର୍ତ୍ତା ଯାହା ବି ମୁଁ କରିବି, ଆଉ ସେ ପରିବାକୁ ନା ପ୍ରଥମେ ସବୁତକ ପରିବା, ଯେତେ ପ୍ରକାର ପରିବା ସବୁ ଅଛି ଆଜିର ରେସିପି ପାଇଁ, ମୁଁ ଟୋଟାଲ୍ 10ଟା ରେସିପି ବନେଇଛି ଆଜି। ଆଉ ସେଇ ସବୁ ତ ପରିବା ମୁଁ ତାକୁ ଏଠି ଭଲ ଭାବରେ ପ୍ରଥମେ ଧୋଇକି ଛାଣିକି ରଖିଦେଉଛି, କାହିଁକିନା ଗୋଟେ ଗୋଟେ ଧୋଇକି ଗୋଟେ କାଟିକି ରୋଷେଇ କରିବା ସେଇଟା ମାନେ ଲଜିକ୍ ନୁହଁ। ଆପଣମାନେ ଏକାଥରେ ସବୁ ପରିବାକୁ ଧୋଇଦେବେ, ସବୁ ପରିବାକୁ କଟ୍ କରିଦେବେ, ଅଲଗା ଅଲଗା ରଖିଦେଇକି ତାପରେ ରୋଷେଇ ଷ୍ଟାର୍ଟ କରିବେ। ଯଦି 2ଟା ଚୁଲା ଅଛି, 2ଟା ଚୁଲାରେ କଡ଼େଇରେ ବସେଇ କରିପାରିବେ, ନହେଲେ ଯଦି 3ଟା ଅଛି 3ଟାରେ ବି କରିପାରିବେ, 4ଟା ଅଛି 4ଟାରେ କରିପାରିବେ, କାହିଁକିନା ଇଜି ହେବ ସେଇଟା। ଆଉ ମୁଁ ସେମିତି ୱେରେ କରେ। ତ ସବୁତକ ପରିବା ମୁଁ ଏଠି ଭଲ ଭାବରେ ଧୋଇଦେଲି। ଆଉ ଧୋଇ ସାରିଲା ପରେ ଏକୁ ତାକୁ କଟ୍ କରିବି, ସବୁ ସାଇଡ଼୍କୁ ରଖିକି। 3ଟା ଚୁଲା ମୋର ଆପଣମାନେ ଜାଣିଛନ୍ତି, 3ଟା ଚୁଲାରେ ମୁଁ 3ଟା ଜିନିଷ ବସେଇକି ମାନେ ରୋଷେଇ ଷ୍ଟାର୍ଟ କରିବି, ଯେଉଁଟାକି ମୋତେ ଇଜି ହେବ। ଆଉ ଟୋଟାଲ୍ ମୁଁ ଯେମିତି କହିଲି ଆପଣମାନଙ୍କୁ 10ଟା ଆଇଟମ୍ ବନେଇଥିଲି, ଆଉ 10ଟା ଆଇଟମ୍ ମୋତେ ଟୋଟାଲ୍ ଲାଗିଥିଲା 2 ଘଣ୍ଟା ପୁରା। 11:30 ଷ୍ଟାର୍ଟ କଲି, 1:30ରେ ମୋର ସରିଲା। ଆଉ ହେଉଛି ସବୁତକ କରିଥିଲି, ଖାଲି ଛେଚାଟା ମାନେ ସବୁ ପୋଡ଼ାପୋଡ଼ି ବି କରିଦେଇଥିଲି, ଖାଲି ଛେଚିବା ପାଇଁ ଥିଲା ବାକି, ବାକି ସବୁ ମୁଁ ଡନ୍ ହେଇଯାଇଥିଲା 2 ଘଣ୍ଟା ଭିତରେ। ଏମିତି କଲେ ଆପଣଙ୍କର ସମୟ ବି ବଞ୍ଚିବ। ଆଉ କଣ୍ଟିନ୍ୟୁସ୍ ମୁଁ 2 ଘଣ୍ଟା ଛିଡ଼ା ହେଇଥିଲି କିଚେନ୍ରେ, ଯାହାଦ୍ୱାରା କି ମୋ କମର ପେନ୍ ସନ୍ଧ୍ୟାବେଳକୁ ଷ୍ଟାର୍ଟ ହେଇଯାଇଥିଲା। ଆଉ ହଁ, ଆଉ ଏଇ ଯେଉଁ ପନିକିଟା ମୁଁ ୟୁଜ୍ କରୁଛି, ଆକ୍ଚୁଆଲି ଏ ପନିକି ବୁବୁ ଯେତେ ବର୍ଷ ହେଲାଣି ତା ଆଗରୁ, ମାନେ ବୁବୁର ଜନ୍ମ ହେଇନଥିଲା ଏ ପନିକି। ବୁବୁ ମେ ବି ମାନେ ମୁଁ ପ୍ରେଗନେଣ୍ଟ ଥିଲି, 6 ମନ୍ଥ କି 7 ମନ୍ଥର ଥିଲି ପ୍ରେଗନେଣ୍ଟ, ସେତେବେଳେ ମୋ ବୋଉ ଆସିଥିଲା ଓଡ଼ିଶାରୁ। ସିଏ, ମୁଁ ତ ଛୁରୀରେ କଟ୍ ଫଟ୍ କରୁଥିଲି ପରିବା, କିନ୍ତୁ ସିଏ ଯେତେବେଳେ ଆସିଲା ସିଏ କହିଲା ମୁଁ କାଟି ପାରିବିନି। ସେ ରହିଲା ବି କିଛି ଦିନ ଏଠି। ଆଉ ତ ସେଥିପାଇଁ ଆମେ ଯାଇଥିଲୁ ସରୋଜିନୀ ନଗର। ଯେଉଁମାନେ ଦିଲ୍ଲୀରେ ଅଛନ୍ତି ସେମାନେ ଜାଣିଥିବେ, ସେ ସରୋଜିନୀ ନଗର ମାର୍କେଟରେ ଏଇଟା ମାତ୍ର ମାନେ ସେତେବେଳେ 18 ବର୍ଷ 19 ବର୍ଷ ବିଫୋର୍ ମୁଁ ଏଇଟା କିଣିଥିଲି 35 ରୁପିଜ୍ରେ। ମୋ ବୋଉ ତାକୁ ବାଛିକି ଆଣିଥିଲା, ଆଉ ଯେମିତି ଆଣିଥିଲା ଆଜି ଯାଏଁ ସେମିତି ହିଁ ପନିକିଟା ଅଛି। ତ ଯେଉଁମାନେ ଓଡ଼ିଶାରେ ନା ଦିଲ୍ଲୀରେ ରହୁଛନ୍ତି ସେମାନେ ସରୋଜିନୀ ନଗର ମାର୍କେଟରେ ମିଳୁଛି। ଏବେ ତ ଲୋକାଲ୍ ସବୁଆଡ଼େ ମିଳିଲାଣି, ଆଉ ମେହେରୁଲରେ ବି ମିଳୁଛି। ବହୁ ଜଣ ବି ଯେଉଁମାନେ ଅଛନ୍ତି ଆଣିପାରିବେ ଆପଣମାନେ, ବଟ୍ ମୁଁ ଆଣିଥିଲି ସରୋଜିନୀ ନଗର ମାତ୍ର 35 ଟଙ୍କାରେ। ପନିକି ବିଷୟରେ ବହୁତ କ୍ୱେଶ୍ଚନ୍ ଆସୁଥିଲା, ତ ଭାବିଲି ଆଜି ଯେତେବେଳେ କାଟୁଛି ଦେଖାଉଛି ଆପଣମାନଙ୍କୁ। ତ ମୋତେ ବହୁତ ଭଲ ଲାଗୁଛି ଏମିତି ପନିକିରେ କାଟିବା ପାଇଁ ଛିଡ଼ା ହେଇକି। ତ ଚାଲନ୍ତୁ, ସବୁ ପରିବା ଏଠି ମୁଁ କଟ୍ କରିଦେଲି। କଟ୍ କରିସାରିଲା ପରେ ରୋଷେଇକୁ ମୁଁ ପଳେଇ ଆସିଲି। ଦେଖିପାରୁଥିବେ ମଝିରେ ମୁଁ ଆଳୁ ଭର୍ତ୍ତା କରିବା ପାଇଁ ଆଳୁ ସିଝି ପ୍ରେସରରେ ବସେଇଛି। ଏପଟେ ମୁଁ ଯେଉଁ ଗୋଟା ଭଜା କରିବି ଆଜି, ଭେଣ୍ଡିର ଗୋଟା ଭଜା କରିବି, ପୋଟଳର ଗୋଟା ଭଜା, ଆପଣମାନେ ବାଇଗଣର ଗୋଟା ଭଜା, କଦଳୀର ଗୋଟା ଭଜା ଆଉ କଲରାର ଗୋଟା ଭଜା, ଇଏ 3ଟା ରେସିପି ଆପଣମାନଙ୍କୁ ମୁଁ ଦେଇଦେଲି, ଆପଣମାନେ କରିପାରିବେ। ବଟ୍ ମୁଁ ଆଜି 2ଟା ହିଁ କରିବି, ମାନେ ଭେଣ୍ଡି ଗୋଟା ଭଜା ଆଉ ହେଉଛି ପୋଟଳ ଗୋଟା ଭଜା। ଆଉ କଲରା ବି ଥିଲା, କଦଳୀ ନଥିଲା, ଆଉ ବାଇଗଣ ବି ଥିଲା, କିନ୍ତୁ ମୁଁ ଭାବିଲି ଭଜା ଏ 2ଟା କରିଦିଏ। ତ ତା ପାଇଁ ମୁଁ ଏଠି ମସଲା ପ୍ରସ୍ତୁତି କରୁଛି, ମାନେ ସୋରିଷ, ଜିରା, ରସୁଣକୁ ମାନେ ମୁଁ ଆଗରୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି ଗୋଟେ ଡବାରେ, ଫ୍ରିଜ୍ରେ ରୁହେ ମୋର ସବୁବେଳେ। ସେଇଟାକୁ ଯେତିକି ମସଲା ଦରକାର ସେତିକି ମୁଁ ତାକୁ ପ୍ରଥମେ ଏଠି ତେଲ ପକାଇକି ତାପରେ ଲୁଣ, ହଳଦୀ ଆଉ ମାନେ ଶୁଖିଲା ଲଙ୍କା ଗୁଣ୍ଡ ଟିକେ ଦେଇକି ତାକୁ ମୁଁ ଏଠି ଫ୍ରାଏ କରିଦେଲି। ତାକୁ ରଖିଦେଲି ସାଇଡ଼୍ କରିକି ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ମୁଁ ତ ପରିବା କାଟି ସାରିଛି, ତା ଭିତରେ ଭରିକି ତାକୁ ଭାଜିବି। ଆଉ ଏପଟେ ମୁଁ ପଳେଇ ଆସିଲି ବଢ଼ି ଭାଜିବା ପାଇଁ, ଯେଉଁଟାକି ମୁଁ ଶାଗ ସରି ଯେଉଁ ଛୁଇଁ ଆଳୁ ବଢ଼ି ତାକୁ ଭଜା କରିବି, ସେଥିରେ କିଛି ଆଡ଼୍ କରିବି, ପ୍ଲସ୍ ମୁଁ ବଢ଼ି ମାନେ ଛେଚା କରିବି ଯେଉଁଟା ପିଆଜ ପକାଇକି, ତା ପାଇଁ ଏକାଥରେ ମୁଁ ଏଠି ବଢ଼ି ଭାଜିଦେଲି। ତାପରେ ଏଠି ମୁଁ ପୋଟଳ ଆଳୁ କାଟି ଦେଇଛି, ପୋଟଳ ଆଳୁ ଭଜା କରିବି। ସେଥିପାଇଁ ଯାହା ବି ମାନେ ଫୁଟଣ ମୁଁ ସବୁ ଟିକେ ଟିକେ ଆପଣମାନଙ୍କୁ ସେୟାର କରୁଛି, ପୁରା ଦେଖୁନି, କାହିଁକିନା ଏ ରେସିପି ଏତେ ମାନେ ଡିଫିକଲ୍ଟ ନୁହେଁ କି କ୍ରିଟିକାଲ୍ ନୁହେଁ କି ନା ବେଶୀ କିଛି ନୂଆ ଅଛି, ତ ସେମ୍ ରୋଷେଇ ମାନେ ପ୍ରୋସେସ୍ରେ ହେଉଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଟିକେ ଟିକେ କରିଦେଉଛି। ଦେଖିପାରୁଥିବେ ମୁଁ 2ଟା ଯାକ ଚୁଲା ମାନେ ଏପଟ ସେପଟ କରି କରୁଛି। ତ ଏଠି ପିଆଜ ପକାଇ ଦେଇକି ବାସ୍ ଯେମିତି ନର୍ମାଲି ଭାଜିବା କଥା ଭାଜିଦେବେ। ତ ଲାଷ୍ଟରେ ମୁଁ କ'ଣ କରିଛି ନା ମୁଁ ଘର ତିଆରି ଭଜା ଆଉ ଭଜା ଶୁଖିଲା ଲଙ୍କା ଆଉ ଜିରାର ଗୁଣ୍ଡ କରିକି ଭାଜିକି ଗୁଣ୍ଡ କରି ରଖିଛି, ଯେଉଁଟାକି ଭଜାରେ ଆପଣମାନେ ଆଡ଼୍ କରିବା ପାଇଁ। ମୁଁ ଖରାଦିନ ଆସିଲା ମୁଁ ଗୁଣ୍ଡ କରିକି ସବୁବେଳେ ରଖେ, ଖରାଦିନ ସ୍ପେଶାଲ୍ ଟିକେ ଅଧିକା ରଖେ, କାହିଁକିନା କେତେବେଳେ ବି ଭଜା ଫଜା ହୁଏ, ପଖାଳ ଖିଆ ହୁଏ, ସେଥିପାଇଁ ମୁଁ ଅଲରେଡ଼ି ଗୁଣ୍ଡ କରି ରଖିଛି। ଭଜା ହେଇଗଲା ପରେ ଖାଲି ଗୁଣ୍ଡ କରିଦେଇକି ବାସ୍ ସରିବ। ତାପରେ ଏପଟୁ ମସଲା ଯେଉଁ ସୋରିଷ ମସଲା ଭାଜିଥିଲି ସେ ବାହାର କରି ନେଇ ସାରିଲା ପରେ ଏବେ ଛୁଇଁ ଆଳୁକୁ ମୁଁ ସିଝେଇବି। ତ ସେଥିପାଇଁ ଲୁଣ ଦେଇଦେଲି, ହଳଦୀ ଦେଇଦେଲି, ଆଉ ଯେଉଁ ସୋରିଷ ବାଟଣ ମସଲା ଯେଉଁଟା ସେଇଟା ଦେଇଦେଲି ଗୋଟେ 1.5 ଚାମଚ ଦେଇକି ତାକୁ ଏବେ ପରିବା ଆଳୁ ମୁଁ ଲାଷ୍ଟ ଟାଇମ୍ ମୁଁ ଦେଖେଇଥିଲି ଆପଣମାନଙ୍କୁ ଆଳୁ ବାଇଗଣ ଛୁଇଁର, ଆପଣମାନେ ଆଳୁ ବାଇଗଣ ଛୁଇଁ ଭାଜି ପାରିବେ, ନହେଲେ ଖାଲି ଆଳୁ ଆଉ ଛୁଇଁ ଭାଜି ପାରିବେ। ଦେଇକି ବଢ଼ି ଦେଇକି ମୁଁ ତାକୁ ଲାଷ୍ଟରେ ଛୁଙ୍କ ଦେବି, ବାସ୍ ହେଲା। ଆଉ ସେ 2ଟା ଏପଟେ ଭଜା ବସିଛି, ସେପଟେ ବି ସେ ଯେଉଁ ଛୁଇଁ ଆଳୁ ସିଝଉଛି, ସେଇ ମଝିରେ ମୁଁ ଏଠିକି ପଳେଇ ଆସିଲି ନା ଏଇ ଯେଉଁ ମସଲା ଭରିବା ପାଇଁ, କାହିଁକିନା ଏକୁଟିଆ ସବୁ କରୁଛି, ହଜବେଣ୍ଡ ବି ନାହାନ୍ତି, ବାହାରକୁ ଯାଇଥିଲେ, ତାଙ୍କର କ'ଣ କାମ ଥିଲା ସେ ଯାଇଛନ୍ତି, ସେ ଆସିନାହାନ୍ତି। ଆଉ ତାଙ୍କୁ କହିଥିଲି ସେ ହେଲ୍ପ କରିଥାନ୍ତେ। ମୁଁ ଭାବିଲି ଏକାଥରେ ଆସିଛି ତ ସବୁ କଟ୍ କରିସାରିଲେ ମୋତେ ଇଜି ହେବ। ତ ଗୋଟେ ଗୋଟେ କରି କଲେ ଆଉ ଧୈର୍ଯ୍ୟର ସହିତ ଗୋଟେ ଗୋଟେ କରି କଲି, 2 ଘଣ୍ଟା ଭିତରେ ମୋର ସରିଗଲା। ଆଉ ବୁବୁ ତାର ଆସିକି ଏଠି ଦେଖୁଛି, କହୁଛି ମାମା କ'ଣ କରୁଛ କି? ମୁଁ ଏଇଟା କହୁଥିଲି ଯେ ମୁଁ ଆଜି ଏମିତି ପଖାଳ ଦିବସ ତ ପଖାଳ କରୁଛି। କହୁଛି ଏତେ ସାରା କାହିଁକି ଆଇଟମ୍ ବନେଇଲ, ଗୋଟେ ତ ଭାତ ଚିକେନ୍ କରିଦେଇଥାନ୍ତ, ସଣ୍ଡେ ଆଜି ସରିଥାନ୍ତା। ତାଙ୍କର ସବୁ ଚିକେନ୍ ଫେଭରାଇଟ୍ ନା ମାମାଲି ବୁବୁର, ସେଥିପାଇଁ ସେ ଏଠି କହୁଥିଲା। ବାସ୍ ମୁଁ ଏଠି ସବୁ ଫଟାଫଟ ମୁଁ ଏଠି ସବୁ ଭରିଦେବି, ଭରି ସାରିଲା ପରେ ତାପରେ ଏକୁ ବି ଭାଜିବି।
ତାପରେ ଦେଖିପାରୁଥିବେ, ସବୁ ଭରିଲା ବେଳକୁ ଏପଟେ ମୋର ପୋଟଳ ଆଳୁ ଭଜା ହେଇଯାଇଥିଲା। ଏଇଟା ହେଉଛି ଭଜା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଯେଉଁଟାକି ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି, ସେଇଟାକୁ ଏବେ ଦେଇକି ଭଜା ବାହାର କରିଦେବି। ତାପରେ ନେକ୍ସଟ ବି ମୁଁ ଯେଉଁ ଭେଣ୍ଡି, ପୋଟଳ ତାକୁ ସବୁ କଟ୍ କରି ରଖିଥିଲି, ମାନେ ମସଲା ଭରି ଦେଇଛି, ତାକୁ ବି ଏପଟେ ଭାଜିବି। ଆଉ ସେପଟେ ବି ଅଲରେଡ଼ି କରେଇ ବସେଇଛି। କ'ଣ ବସେଇଛି ସେଇଟା ହେଉଛି ମୁଁ ଦେଖେଇବି ଆପଣମାନଙ୍କୁ। ତ ଇଏ ସାଙ୍ଗରେ ପକେଇଦେଲି, ଭେଣ୍ଡିଟା ଟିକେ ଜଲ୍ଦି ହେବ, ପୋଟଳ ଟିକେ ଲେଟ୍ ହେବ ସିଝିବା ପାଇଁ, ତ ହେଇଯିବ ଏକା ସାଙ୍ଗରେ। ମାନେ ଆଗେ ପୋଟଳ, ମାନେ ଭେଣ୍ଡି ବାହାର କରିଦେବି, ତାପରେ ପୋଟଳକୁ ବି ବାହାର କରିଦେବି, ହେଇଯିବ। ତ ଏପଟେ ଏକୁ ବସେଇଦେଲି। ଆଉ ତାପରେ ମୁଁ ଆପଣମାନଙ୍କୁ ଯେଉଁ ସିଝେଇଥିଲି ଛୁଇଁ ଆଳୁ, ତାକୁ ବି ଏଠି ମୁଁ ଛୁଙ୍କ ଦେଇଦେବି। ଫୁଟଣ ନୁହେଁ, ଜିରା ସୋରିଷ ମୁଁ ସବୁବେଳେ ଛୁଙ୍କ ଦିଏ ସେଇଟା। ବାକି ଶୁଖିଲା ଲଙ୍କା ପକେଇକି ପିଆଜ ଟିକେ ଅଧିକା ଦିଏ। ଆଉ ପିଆଜକୁ ମୁଁ ବେଶୀ ଭାଜେନି, ଅଳ୍ପ ଅଧା ଭାଜିକି ତାପରେ ପକେଇଦିଏ, ଯେଉଁଟାକି ମାନେ ଖାଇଲା ବେଳେ ଟିକେ ଭଲ ଲାଗେ। ଆଉ ବଢ଼ି ତ ମୁଁ ଯେମିତି କହିଥିଲି, ତାକୁ ବି ଟିକେ ଛେଚି ଦେଇଛି, ବଢ଼ିଟା ଏଥିରେ ଦେବି ବୋଲିକା ସେଥିପାଇଁ। ଆଉ ଏଥିରେ ହେଉଛି ଲଙ୍କା ପାଉଡ଼ର ପକେଇଦେବି ବା ସରିଲା। ବଢ଼ି ପକେଇ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବି। ଲୁଣ ତ ଆଗରୁ ପକେଇ ଦେଇଥିଲି, ଟିକେ ଲଙ୍କା ପାଉଡ଼ର, ମାନେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଟିକେ ହେଉଛି ଭଜା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପାଉଡ଼ର ଦେଇକି ତାକୁ ସିଝେଇ ଦେବି। ତାପରେ ଏଠି ମୁଁ କରୁଛି କ'ଣ ନା ହେଉଛି, ତାପରେ ଆଳୁ ଯେମିତି କହିଲି ସିଝେଇଥିଲି ସେଇ ଟାଇମ୍ରେ, ତ ଏଠି ଆଳୁ ଭର୍ତ୍ତା କରୁଛି। ଆଳୁ ଭର୍ତ୍ତା ତ ସେ ମୁଁ ସୋରିଷ ଦେଇକି କରେ, ଆଜି ଟିକେ ଜିରା ପକେଇଛି ଆଉ ଶୁଖିଲା ଲଙ୍କା ଖଣ୍ଡ ଛିଣ୍ଡେଇକି ପକେଇ ଦେଇଛି, ବାସ୍ ସେତିକି। ଆଉ ପିଆଜ ପକେଇବି। ଆଉ ବହୁତ ଜଣ ସେପଟେ ବି ଭଜା ଦେଖିପାରୁଥିବେ, ପୋଟଳ ବି ଭଜା ଚାଲିଛି ମୋର, ସେ ହେଇନି, ପୋଟଳ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ଆଉ ଭୃସଙ୍ଗ ପତ୍ର ଟିକେ ପକେଇଲି, ବାସ୍। ପିଆଜ ଟିକେ ପକେଇବି, ପିଆଜ ଟିକେ ଅଧିକା ଦେବେ ଆଳୁ ଭର୍ତ୍ତାରେ, ମୋତେ ଏମିତି ହିଁ ଭଲ ଲାଗେ। ଆଉ ଟମାଟୋ, ମୁଁ ବହୁତ ଜଣ ଅଛନ୍ତି ଆଳୁ ଭର୍ତ୍ତାରେ ଟମାଟୋ ପକାନ୍ତିନି, କିନ୍ତୁ ଟମାଟୋ ପକେଇବେ। ଯେଉଁମାନେ ନ ପକାନ୍ତି ମୁଁ ସେମାନଙ୍କୁ କହୁଛି। ଆଉ ଦେଇକି ତାକୁ ମେସ୍ କରିସାରିଲା ପରେ ଆଳୁ ମୁଁ ଅଲରେଡ଼ି ଚକଟିକି ଲୁଣ ଗୋଳେଇକି ରଖିଦେଇଥିଲି, ବାସ୍ ସରିଲା ଆଳୁ ବଘରା। ଏଇଟା ବି ବହୁତ ଜଣ ଆଳୁ ବଘରା କୁହନ୍ତି, ଆଳୁ ଭର୍ତ୍ତା ବି କୁହନ୍ତି, ଆମ ପଟେ ଆଳୁ ଭର୍ତ୍ତା। ତ ଇଏ ବି ମୋର ରେଡ଼ି ହେଇଗଲା। ଆଉ ତାପରେ ମୁଁ ଏଠି ମାନେ ଭାଜିବା ପାଇଁ ଯେଉଁ ବାଇଗଣ ତାୱା ଭଜା, ତାୱା ଭଜା ନୁହେଁ ତ ମୁଁ, ହଁ ତାୱା ଭଜା, ସେଇଟା ମୁଁ ପେନ୍ରେ ଭାଜିଛି, ସେ ବାଇଗଣଟା ବି କରୁଛି। ତା ପାଇଁ ଏଠି ମୁଁ ବେଟର୍ ରେଡ଼ି କରୁଛି। ଆଉ ଜାଣିଛନ୍ତି, ସବୁଠୁ ବେଷ୍ଟ ଲାଗିଲା ଏଇ ବାଇଗଣ ଭଜାଟା ଆଉ କଲରା ଚିପ୍ସ। କଲରା ଚିପ୍ସ ବି ମୁଁ କରିଛି। ଏଥିରେ କ'ଣ କଲି ନା, ମୁଁ ଚାଉଳ ଚୁନା ଗୁଣ୍ଡ, ମାନେ ସେଇଟା ବି ମୋ ପାଖରେ ଅଛି, ଆଉ ବେସନ 2 ଚାମଚ ଦେଲି ଚାଉଳର ଗୁଣ୍ଡ, ଆଉ 1 ଚାମଚ ଦେଲି ବେସନ, ଲୁଣ ଟିକେ, ହଳଦୀ ଟିକେ ଆଉ ଲଙ୍କା ପାଉଡ଼ର ଟିକେ ପକେଇକି ତାକୁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିସାରିଲା ବାଇଗଣକୁ ଅଲରେଡ଼ି ମୁଁ କଟ୍ କରି ରଖିଛି, ତାକୁ ଦେଇକି ଭଲ ଭାବରେ ମିକ୍ସ କରିଦେବି, ବାସ୍ ସରିଲା। ଆଉ ଏଠି ଅଳ୍ପ ଟିକେ ମୁଁ ରାଶି ପକେଇବି। ଆଉ ରାଶି ଦେଲା ପରେ ନା ଏ ଭଜାର ଟେଷ୍ଟ, ବାଇଗଣ ଭଜାର ଟେଷ୍ଟ ଏତେ ବଢ଼ିଗଲା, ଆପଣମାନେ ବିଲିଭ୍ କରିପାରିବେନି। ଆଉ କଲରା ଚିପ୍ସରେ ବି ସେମ୍ ରାଶି ଦେବେ, ଆଉ ବାଇଗଣ ଭଜାରେ ତାୱା ଭଜା କରନ୍ତୁ ବା ଛାଣନ୍ତୁ, ରାଶି ଦେବେ, ବହୁତ ଭଲ ଲାଗିବ। ଏଥିରେ ବି ସେମିତି 2 ଚାମଚ ଦେଲି ବେସନ, 1 ଚାମଚ ଦେଲି ଚାଉଳ ଗୁଣ୍ଡ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ବାସ୍ ଏତିକି ମିକ୍ସ କରିଦେବି। ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ତାକୁ ବୁଡ଼େଇକି ଛାଣେନି, ଏମିତି ମିକ୍ସ କରିଦିଏ, ଯେତିକି ହେଲା ସେତିକି ସେଇ ହିସାବରେ ଭଲସେ ବି କୋଟ୍ ହେଇଯିବ। କଲରା ସହିତ ବା ବାଇଗଣ ସହିତ ଆପଣ ଯାହା ବି ମସଲା ଦେଇଥିବେ ଭଲସେ କୋଟ୍ ହେଇଯିବ। ବାସ୍ ସରିଲା, ମୋର ରେଡ଼ି ହେଇଗଲା ଇଏ। ଏବେ ମୁଁ ହେଉଛି ବାଇଗଣକୁ ଭାଜିବି। ଆଉ କିନ୍ତୁ କଲରା ଚିପ୍ସଟା ଛଣା ହେବ। ଏଇଟା ବାଇଗଣଟାକୁ ଏମିତି କରିକି ଆପଣମାନେ ଚାହିଁଲେ ଛାଣି ପାରିବେ, କିନ୍ତୁ ସେଥିରେ ବହୁତ ତେଲ ସୋକ୍ କରିଯାଏ, ସେଥିପାଇଁ ମୁଁ ଭାଜୁଛି ମାନେ ପେନ୍ରେ। ବାକି ମୁଁ କଲରା ଚିପ୍ସ ହେଉଛି ଗରମ କରିଦେଇଥିଲି, ମାନେ ତେଲ କଡ଼େଇ ଅଲରେଡ଼ି ବସେଇ ଦେଇଥିଲି, ତ ବାସ୍ କଲରା ଚିପ୍ସ କରିବି। ଏପଟେ ବାଇଗଣ ପୋଡ଼ୁଛି ମଝିରେ, ଆପଣମାନେ ଦେଖିପାରୁଥିବେ। ମୋ 3ଟା ଚୁଲା ଚାଲିଥିଲା, ସେଥିପାଇଁ ମୋତେ 2 ଘଣ୍ଟା ଲାଗିଲା। ଆଉ ମାଛ କରିଥିଲେ ଆହୁରି 2ଟା 3ଟା ଆଇଟମ୍ ବଢ଼ିଥାନ୍ତା, କିନ୍ତୁ ହଜବେଣ୍ଡ ଯେତେବେଳେ ଆସିଲେ ସେ ଭୁଲି ଯାଇଥିଲେ ଆଣିବା ପାଇଁ। ମୁଁ କହିଲି ଥାଉ ଛାଡ଼, ପଖାଳ ତ ଖିଆ ହେଉଛି, ପଖାଳ ପାଇଁ ସଫିସିଏଣ୍ଟ ଆଇଟମ୍ ହେଇଗଲାଣି। ଆଉ କହିଲେ ମୋତେ କହୁଥିଲେ ତୁମେ କହିଲନି ମୁଁ ଚୁନା ମାଛ ଆଣିବା ପାଇଁ। ଆଉ ମୁଁ କହିଲି ଠିକ୍ ଅଛି, ଆଉ କେବେ କରିବା, ଖରାଦିନ ତ ଷ୍ଟାର୍ଟ ହେଲା। ତ ଆଜି ସବୁ ଭେଜ୍ ରେସିପି କରିଛି, ବାକି ହେଉଛି ଆଉ କେବେ ଆପଣମାନଙ୍କ ସହିତ ସେୟାର କରିଦେବି ନନଭେଜ୍ରେ ସବୁ। ବାସ୍ ସରିଲା। ତାପରେ ଏଠି ମୁଁ ଶାଗକୁ ଅଲରେଡ଼ି ସିଝେଇ ଦେଇଥିଲି, ଶାଗ ଏଠି ଛୁଙ୍କ ଦେଉଛି, ମାନେ ସୋରିଷ, ଜିରା ଆଉ ହେଉଛି ଶୁଖିଲା ଲଙ୍କା, ରସୁଣ। ଏଇ ଶାଗ ଅଳ୍ପ ଟିକେ ଥିଲା, ମୁଁ ସେତିକି ବି କରିଦେଲି, ଇଏ ବି ଗୋଟେ ଆଇଟମ୍। ବାକି ତାପରେ ଇଏ ସବୁ ଶାଗଟା ହେଇଗଲା, ମାନେ ହେଇଗଲା ମୋ ଲାଷ୍ଟ ଆଇଟମ୍, କାହିଁକିନା ଶାଗଟା ସବୁଠୁ ଲାଷ୍ଟ ରଖିଥିଲି, କାହିଁକିନା ଥଣ୍ଡା ହେଇଗଲେ ଶାଗଟା ଖାଇବା ପାଇଁ ଭଲ ଲାଗିବନି ପଖାଳ ସହିତ, ସେଥିପାଇଁ ଲାଷ୍ଟକୁ ଏତିକି କରିଥିଲି। ବାସ୍ ସରିଲା ମୋର ସବୁ ଆଇଟମ୍। ବାକି ଏଠି ମୁଁ କିଛି ଭର୍ତ୍ତା, ଯେଉଁ ମୁଁ ଯେମିତି କହିଲି ବାଇଗଣ ଟମାଟର ଭର୍ତ୍ତା ଛେଚାଟା, ଏଇଟା ପୋଡ଼ା ପୋଡ଼ି ତ ବହୁତ ବେଷ୍ଟ। ଆପଣମାନେ ଖାଲି ଆଉ ଗୋଟେ ଆଇଟମ୍ ମୁଁ କହୁଛି ଆପଣମାନଙ୍କୁ, ଭେଣ୍ଡି ରସୁଣ ଦେଇକି ପୋଡ଼ିକି ଚକଟିକି ଖାଇବା, ସିଏ ବି ଗୋଟେ ଆଇଟମ୍ ହେଇଯିବ। ଆଉ ପୋଟଳ, ଆଉ ପୋଟଳକୁ ବି ପୋଡ଼ନ୍ତି, ପୋଡ଼କି ତାକୁ ବି ଛେଚା କରିପାରିବ। ବହୁତ ସାରା ଆଇଟମ୍ ଅଛି, ଚାହିଁଲେ ଆପଣମାନେ, ମୁଁ 10ଟା କରିଛି, 20 25ଟା 30ଟା ଆଇଟମ୍ ବାହାରି ପଡ଼ିବ କେବଳ ପଖାଳ ସହିତ ଖାଇବା ପାଇଁ। ତାପରେ ଦେଖନ୍ତୁ ବଢ଼ି, ଆଉ ବାସ୍ ବଢ଼ି, ଲଙ୍କା, ପିଆଜ ଆଉ ଲୁଣ ଦେଇକି ମୁଁ ତାକୁ ହେଉଛି ଛେଚି ଦେବି ଛେଚାରେ। ବାସ୍ ସରିଲା, ମୋର ସବୁ ଆଇଟମ୍ ରେଡ଼ି ହେଇଗଲା। ଏବେ ମୁଁ ପଖାଳ କଂସା ରେଡ଼ି କରିବି, ପଖାଳ ରେଡ଼ି କରିବି। ଆଉ ହଜବେଣ୍ଡ ବି ଗାଧେଇକି ଆସିଲେଣି। ଯେଉଁ 1:30 ସୁଦ୍ଧା ମୋର ସରିଯାଇଥିଲା, କିନ୍ତୁ ହଜବେଣ୍ଡ ଗାଧେଇକି ଆସୁ ଆସୁ 2ଟା ହେଇଗଲା। ତ 2ଟାରେ ମୁଁ ଏଠି ବଢ଼ାବଢ଼ି କରିବି ସବୁ। ତ ଚାଲନ୍ତୁ ମୁଁ ପ୍ଲେଟିଂ କରିଦିଏ, ସବୁ ଲଗେଇଦିଏ ଡାଇନିଂ ଟେବୁଲ୍ ଉପରେ। ଆଉ ହେଉଛି ବୁବୁ ତାର ଏଠି ଗାଧେଇକି ପଳେଇ ଆସି ସବୁ, ସେ ଗାଧେଇକି ଆସିଲା ବେଳକୁ ମୁଁ ସବୁ ରେଡ଼ି କରିଦେଇଥିଲି, କେବଳ ଆଣିକି ଥୋଇଲି ଏଠି। ଆଉ ଫାଷ୍ଟ ତ ମୁଁ ଏବେ ଟିକେ ଫଟୋ ଉଠେଇବି, ତାପରେ ରିଲ୍ସ ତ ମୁଁ ବନେଇ ନଥିଲି, ମୁଁ ପଛରେ କଲି। ଫଟୋ ଉଠେଇବି, ଟିକେ ଭିଡ଼ିଓ ବନେଇବି, ଯେଉଁ ମୁଁ କଂସା ତିଆରି କରିଛି ଆଉ କ'ଣ କ'ଣ କରିଛି ସେଟାକୁ ଡିଟେଲ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଆପଣମାନେ ଦେଖନ୍ତୁ, ମୁଁ ପରେ କଥା ହେବି।
ଫାଇନାଲି ମୋର ପଖାଳ କଂସା ରେଡ଼ି ହେଇଗଲା। ଆଉ କ'ଣ କ'ଣ କରିଛି ଆପଣମାନେ ଦେଖନ୍ତୁ, ଠିକ୍ ଅଛି। ଫାଷ୍ଟ ତ ମୋଷ୍ଟ ଫେଭରାଇଟ୍ ପଖାଳ ସହିତ ଯେଉଁଟା ବେଶୀ ସମସ୍ତେ ଖାଆନ୍ତି କମନ୍, ଆଳୁ ବାଇଗଣ, ନା ସରି, ଫାଷ୍ଟ ତ ପଖାଳ ସହିତ ସବୁଠୁ କମନ୍ ବାଇଗଣ, ଟମାଟୋ, ପିଆଜର ଛେଚା ମାନେ ଭର୍ତ୍ତା ଆଉ ଶାଗ, ଇଏ ବି ମୋଷ୍ଟ ପଖାଳ ସହିତ ଖାଆନ୍ତି। ଆଉ ପୋଟଳର ଗୋଟା ଭଜା ସୋରିଷ ମସଲା ଦିଆ ହେଇକି, ବାଇଗଣ ଗୋଲ ଗୋଲ ହେଇକି ଭଜା ହେଇଛି। ଆପଣମାନେ ମସଲା କ'ଣ ଆଡ଼୍ କରିଛି ଆପଣମାନେ ଦେଖିଥିବେ। ଆଳୁ ଭର୍ତ୍ତା, ଛୁଇଁ ଆଳୁ ବଢ଼ି ବେସର ଭଜା, ଭେଣ୍ଡି ମସଲା ଦିଆ ଗୋଟା ଭଜା, ଇଏ ହେଉଛି କଲରା ଚିପ୍ସ, ଇଏ ପୋଟଳ ଆଳୁ ଭଜା ଆଉ ଇଏ ବଢ଼ି ଚୁରା। ମୁଁ ଟୋଟାଲ୍ 10ଟା ଆଇଟମ୍ ବନେଇଛି। ଭେଜ୍ ଆଇଟମ୍ ସବୁ ବନେଇଛି ଆଜି, କିଛି ବି ମୁଁ ନନଭେଜ୍ ରଖିନି। ଯଦି ନନଭେଜ୍ ରଖିଥାନ୍ତି, ଆହୁରି ଦୁଇଟା ତିନିଟା ଆଇଟମ୍ ବନିଥାନ୍ତା, କାହିଁକିନା ନନଭେଜ୍ରେ ମାଛ ହେଲା, ଶୁଖୁଆ ହେଲା। ଆପଣମାନେ ତ ଓଡ଼ିଶାରେ ପାଉଥିବେ ସମସ୍ତେ, ଯେଉଁମାନେ ଓଡ଼ିଶାରେ ରହୁଛନ୍ତି ଶୁଖୁଆ ମାଛ ପାଉଥିବେ। ବଟ୍ ଏଠି ଶୁଖୁଆ ମାଛ ମିଳେନି, ମାନେ ସରି, ଶୁଖୁଆ ମିଳେନି ବହୁତ। କେଉଁଠି ମିଳିବ ଆମର ବି ଆଇଡ଼ିଆ ନାହିଁ, ତ ସେଥିପାଇଁ ଏତେ ଦୂର ଯାଉନା ଆମେ। ନହେଲେ ମାଛ ଭଜା, ମାଛ ବେସର, ଶୁଖୁଆ, ଶୁଖୁଆ ଛେଚା, ଏ ଦୁଇ ତିନିଟା ଆଇଟମ୍ ଆହୁରି ବଢ଼ିଯିବ। ତ 14-15 ଆଇଟମ୍ ଆପଣମାନଙ୍କର ହେଇଯିବ। ଇଏ ମୋର ଟୋଟାଲ୍ 10ଟା ଆଇଟମ୍ ଅଛି। ଆଉ ଆଜିର ପଖାଳ କଂସା ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ଆଉ ପଖାଳ ଖରାଦିନ ତ ଆରମ୍ଭ ହେଇଗଲାଣି, ତା ମାନେ ନୁହେଁ ଯେ ପଖାଳ ଦିବସ ବୋଲି ପଖାଳ ଖାଇବେ, ତାପରେ ଆଉ ଖାଇବେନି। ଆଉ ଖରାଦିନ ସାରା ତ ଆମ ଓଡ଼ିଆମାନଙ୍କର ପଖାଳ ମୋଷ୍ଟ ପ୍ରିୟ ପ୍ରିୟ ଆଉ ସମସ୍ତଙ୍କର, ଆଉ ବାହାରେ ରହିଲେ ବି ସମସ୍ତେ ଖାଆନ୍ତି। ତ ଏଇ ଏତିକି ଆଇଟମ୍ ମୁଁ ଆଜି ବନେଇଛି। ନନଭେଜ୍ ନାହିଁ, ପୁରା ଭେଜ୍ରେ କରିଛି। ଆଉ ତ ଏଇ ଆଉ ମୁଁ ଦହି ପଖାଳ ବି କରିଥାନ୍ତି, ମୋ ପାଖରେ ଦହି ଅଛି, କିନ୍ତୁ ଲେମ୍ବୁ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା। ଆପଣମାନେ ପଖାଳକୁ ବି ଏଠି ଛୁଙ୍କ ଦେଇପାରିବେ, ନହେଲେ ଖାଲି ଛୁଙ୍କ। ମୁଁ ଲାଷ୍ଟ ଟାଇମ୍ ଛୁଙ୍କ ଦେଇଥିଲି, ତ ସେଥିପାଇଁ ଏଥର ପ୍ଲେନ୍ ରଖିଛି ଆଉ ଦହି ଆଡ଼୍ କରିନି। ଲେମ୍ବୁରେ ବି ପଖାଳ ଭଲ ଲାଗେ। ତ ଏଇ ମୋର ପଖାଳ ଆଇଟମ୍ ଆଜି। ଆଉ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ କେମିତି ଲାଗିଲା ଆପଣମାନଙ୍କୁ। ଆଉ ୟା ସହିତ ଖାଇବା ପାଇଁ ଆମ୍ବୁଲ ବି ଅଛି, ମୁଁ ଚକଟିଲିନି। ଆହୁରି ବହୁତ ସାରା ଆଇଟମ୍ ଅଛି ଯେଉଁଟାକି ପଖାଳ ସହିତ ମେନଲି ଭଲ ଲାଗେ। ଆଉ ମୁଁ ଯଦି ଯେମିତି କହିଲି ନନଭେଜ୍ କରିଥିଲେ ଭେଜ୍ର ଟିକେ ଇମ୍ପୋର୍ଟାନ୍ସ କମିଥାନ୍ତା, ସେଥିପାଇଁ ମୁଁ ପୁରା ଭେଜ୍ ରଖିଲି। ଆଜି ସଣ୍ଡେ, ତଥାପି ମୁଁ ଭେଜ୍ ରଖିଲି। ଆଉ ଏ ଦେଖନ୍ତୁ ମୋର ପଖାଳ କଂସା। ତ ଚାଲନ୍ତୁ, ସରିଲା, ଏବେ ଆମେ ଏନ୍ଜୟ କରିବୁ। ଗରମ ଭାତ ବି ରୋଷେଇ ହେଇଛି, କାହିଁକିନା ମୋତେ ବି ଟିକେ ଥଣ୍ଡା ଅଛି ଆଉ ବୁବୁକୁ ବି ଟିକେ ଥଣ୍ଡା ଅଛି, ସେଥିପାଇଁ ସେମାନେ ଆମେ ଗରମ ଖାଇବୁ। ହଜବେଣ୍ଡ, ମାମା ଯଦି ଖାଇବେ ପଖାଳ ପଖାଳ, ନହେଲେ ସମସ୍ତେ ମିକ୍ସ କରିକି ପଖାଳ। ତ ଆମେ ନିଜେ ଖାଇବିନି, ମୁଁ ଖାଇବି, ଖାଇବି ନୁହଁ। ଏତେ ସୁନ୍ଦର ସୁନ୍ଦର ଆଇଟମ୍ କରିଛି, ପଖାଳ ସହିତ ସବୁ ନ ଖାଇକି ଆଉ ହେବନି। ତ ଚାଲନ୍ତୁ, ବାକି ମୁଁ ବଢ଼ାବଢ଼ି କରେ, ଆମେ ଖିଆପିଆ କରିବୁ, ପରେ କଥା ହେବା। ଦେଖନ୍ତୁ, ଲୋଭି ଲୋଭି ଆସିକି କ'ଣ ଖାଉଛି। ବଢ଼ିଛୁ, ବଢ଼ି ଛେଚାଟା ଭଲ। ଲଙ୍କା ପଡ଼ିଛି ବେଶୀ।
ଲଙ୍କା କଥା ଆମର ଛିଡ଼ି ଅଛି ନା, ବ୍ରଶ।
ରାଗ ଲଙ୍କା ନୁହେଁ, ତୁ ଖାଇପାରିବୁ। ଉଠ ବାବା, ବେଶୀ ଉଠ। ତୁ ଏପଟକୁ ବସ। ତୁ ବାପା ପାଖରେ ଏପଟକୁ ବ।
ମୁଁ ଏଇଟା ଖାଇପାରିବିନି।
Hello, good afternoon. ଆଜି ପଖାଳ ଦିବସ। ପଖାଳ ଭାତ, ବଡ଼ି ଚୁରା, ବାଇଗଣ ଭଜା, ପୋଟଳ ଆଳୁ ଭଜା, ପୋଟଳ ଗୋଟା ଭଜା, ଶାଗ, ବଥୁଆ ଶାଗ, ବାଇଗଣ ଭର୍ତ୍ତା।
ବାଇଗଣ ଟମାଟୋ।
ବାଇଗଣ ଟମାଟୋ ଭର୍ତ୍ତା ଛେଚା ହେଇଛି।
ଛେଚା ଛେଚା, ହଁ। ଛୁଇଁ ଆଳୁ ବଢ଼ି।
ଛୁଇଁ ଆଳୁ ବଢ଼ି ଇଏ ଭଜା।
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା, କଲରା ଚିପ୍ସ, ଭେଣ୍ଡି ଗୋଟା ଭଜା ଆଉ କଞ୍ଚା ଲଙ୍କା, ଲେମ୍ବୁ। ଆସନ୍ତୁ।
ଆଉ ମାମା, ତୁ ଆଇଡ଼ିଆ।
ମୁଁ ତ ଏଇଠି।
କ'ଣ କ'ଣ ଖାଇବ କହୁଥିଲା? ବଢ଼ି ଚୁରା। ମାମାର କ'ଣ କ'ଣ ଖାଇବ?
ପଖାଳ ଭାରି ବଢ଼ିଆ ହେଇଛି।
ଟିକେ ଟିକେ ଟିକେ, ଜମା ଟିକେ, ଜମା ଟିକେ ଆ।
ପଖାଳ ଭଲ। ପଖାଳ ବନେଇବାର ବି ଅଛି, ଟେକ୍ଟିକ୍ସ ଅଛି। ବନେଇଲେ ବଢ଼ିଆ ବନିବ ପଖାଳ।
ଏତେ ରାଗ କାଇଁ କରୁଛ ଏଇଟା?
ରାଗ ନୁହେଁ, ତୁ ଲଙ୍କା ଖାନା। ଆଉ କ'ଣ କହୁଥିଲୁ?
ଆଉ ନା।
ଭେଣ୍ଡି। ଏ ପୋଟଳ।
ହଁ, ଭେଣ୍ଡି ଆଳୁ।
ଆଉ ଆଳୁ ଭର୍ତ୍ତା?
ନା।
ଆଳୁ ଭର୍ତ୍ତା ଖାଇବୁ?
ନା ନା ନା, ଆ ମାଗୁନ କାଇଁ ଦଉଛ?
ଆ ବୁବୁ, ବୁବୁ ଗରମ ଖାଇବ।
ଲୁଣ ପକେଇଛ?
ନା, ଲୁଣ ପକେଇନି, ଲୁଣ ଅଛି।
ବାପା, नमक डाल देना। आसमान देना, मैं कर दूँ।
ଆ ବୁବୁ, ଏଇଠି ତୁ ଯାହା ଖାଇବା କଥା ଖା। ଚାଲେ। ବୁବୁକୁ ଥଣ୍ଡା ହେଇଯାଇଛି, ମୋତେ ବି ଥଣ୍ଡା ହେଇଛି। ମୁଁ ଅଳ୍ପ ପଖାଳ ଅଳ୍ପ ଗରମ ମିକ୍ସ କରି ଖାଇ, ବୁବୁ ଗରମ ଖାଇବ। କ'ଣ କହିଲା? ତୋତେ ତାକୁ ସବୁ ଦେବି କଲରା ଛାଡ଼ିକି। ଠିକ୍ ଅଛି, ମୁଁ ଆଉ ଗୋଟେ ପ୍ଲେଟ୍ ଆଣେ। ତୁ ଏପଟକୁ ମାମା ଏପଟକୁ ବସୁ। ବୁବୁ କଲରା ଛାଡ଼ିକି ସବୁ ଖାଇବ କହିଲା। ଆହୁରି ଅଛି ସେଠି, ଏତିକି ତ ବହୁତ ବହୁତ ବାଢ଼ି ଆଣିଛି ନା, ଆହୁରି ଅଛି, ସବୁ ଅଛି। ମାମା, ବାଇଗଣ ନେବୁ? ତୁ ଖାଉ ବାଇଗଣ ଭଜା ଖାଇବୁ?
ଦି ଦି ଟାଣି।
ଆଳୁ ଭର୍ତ୍ତା, କଲରା ଚିପ୍ସ ଆଳୁ ଖାଉନୁ, ଭଲ କଲରା ଚିପ୍ସ ଏଥିରେ ପଡ଼ିଛି, ପିତା ଲାଗିବନି ବେଶୀ। ମୁଁ ଭଲ ଭଲ ଜିନିଷ ପକେଇ ଏଥର ରାଶି ଫାଶି ପଡ଼ିଛି, ଖା।
ମୁଁ ଯାହା ମନ କରି ଦଉଛ।
ତ ଦେଖିଲେ ଆଜିର ମୋର ପଖାଳ କଂସା। 2 ଘଣ୍ଟା ଟୋଟାଲ୍, ମୁଁ 2 ଘଣ୍ଟା କଣ୍ଟିନ୍ୟୁସ୍ ମୁଁ 2 ଘଣ୍ଟା କିଚେନ୍ରେ ଛିଡ଼ା ହେଇଛି ଆଜି, 11:30ରୁ 1:30। କାହିଁକିନା କାଟିବି, ବଟା ବଟି କିଛି ନଥିଲା, ମସଲା ସବୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି। ଆଉ କଟାକଟି ରୋଷେଇ ମୋତେ 2 ଘଣ୍ଟା ଲାଗିଲା। 10ଟା ଆଇଟମ୍ କରିଥିଲି, ଆପଣମାନେ ଦେଖିଥିବେ। ଆଉ ନନଭେଜ୍ କରିଥିଲେ ଆହୁରି ଅଧଘଣ୍ଟା ପଡ଼ିଥାନ୍ତା, କାହିଁକିନା ଏକା ସାଙ୍ଗରେ ମୁଁ ଭେଜ୍ କଲେ ନା ଏକା ସାଙ୍ଗରେ ତିନିଟା ଚୁଲା ରୋଷେଇ କରିପାରିବି। ନନଭେଜ୍ କଲେ କେଉଁଠି ଛିଟକି ଛାଟକି ପଡ଼ିବ, ସେଥିପାଇଁ ମୋତେ ଟିକେ ଲେଟ୍ ଲାଗିଥାନ୍ତା, ଆଉ ଅଧଘଣ୍ଟା ଏକ୍ସଟ୍ରା। ବଟ୍ ଫାଇନାଲି ହେଇଗଲା। ଅଣ୍ଟା ପିଠି ମୋର ଅବସ୍ଥାରେ ନାହିଁ। ଆଉ ହଁ, ଅଣ୍ଟା ମୋର ପ୍ରବଳ ଅଣ୍ଟା।
ଅଣ୍ଟା କ'ଣ?
ଆଚ୍ଛା, ଅଣ୍ଟା ବୁଝିପାରିଲୁନି ତୁ? ଅଣ୍ଟାଟା ହେଉଛି ମୋ କମର। ଆଉ ପ୍ରବଳ ପେନ୍ ହେଲାଣି, କାହିଁକିନା ମୁଁ ହେଉଛି ସିଜରିଆନ୍ ହେଇଛନ୍ତି ଯେହେତୁ ଦୁଇଟା ପିଲା ନା, ମୁଁ ବେଶୀ ସମୟ ଛିଡ଼ା ହେଲେ ବା ଚାଲିଲେ କମର ବିନ୍ଧା ହୁଏ। ତ 2 ଘଣ୍ଟା ଠିଆ ହେଇଛି, ତ କମର ବିନ୍ଧା ହେଲାଣି, ଆଉ ଟିକେ ରେଷ୍ଟ ନେବି। ତ ଆଜିର ବ୍ଲଗ୍ ବା ଭିଡ଼ିଓ ପଖାଳ କଂସା ମୋର କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ। ଆପଣମାନେ ଲାଇକ୍ କରୁନାହାନ୍ତି, ଲାଇକ୍ରେ କିଛି କଞ୍ଜୁସି କରନ୍ତୁନି, ଯେଉଁଟାକି ମୋତେ ମୋଟିଭେଟ୍ ହେବ। ଲାଇକ୍ ଗୋଟେ କରିଦେଲେ ମୁଁ ଖୁସି ହେବି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, 3ଟା 15 ହେଲାଣି, ମୁଁ ଟିକେ ରେଷ୍ଟ ନେବି ଘଣ୍ଟା, ତାପରେ ଉଠିକି ଘରକୁ କିଛି ଆସିବାର ଅଛି, ଯେମିତି କହିଥିଲି ଆସିବ, ସେଇଟା ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ। କାରଣ ଆସିଥିଲେ ସେୟାର ହେଇଯାଇଥାନ୍ତା ଏଇ ବ୍ଲଗ୍ରେ, କିନ୍ତୁ ଆସିନି ଯେହେତୁ, ଆସିବା ପରେ ଏଇ ମାମାଲି ବି ଆଜି ପଖାଳ ଖାଇଛି। ଆଉ ବୁବୁକୁ ଦେଲିନି କେବଳ ତାକୁ ଥଣ୍ଡା ହେଇଛି ବୋଲି। ମୋତେ ତ ଥଣ୍ଡା, ତଥାପି ମୁଁ ଅଳ୍ପ ଦିଟା ଖାଇଦେଲି। ତ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି, ରହିଲି, ନମସ୍କାର, ବାଏ ବାଏ। ମୋ ପାଇଁ ବାଏ ବାଏ କରିଦେ।
Bye bye.
ହାତରେ।